ରଖିଥିଲି, ସାଙ୍ଗର ନେଇକି ରଖିଛି, ସାଙ୍ଗର ହିଁ ଆଣିଛି।
ଗଛରେ ବାନ୍ଧିଲେ ଆଉ ମହିଳାଙ୍କୁ ପାନେ ଦେଲେ ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଇଟା ଭାଟିରୁ 3 ବର୍ଷର ପିଲାକୁ ଚୋରି କରି ଏବେ ହସୁଛି ମହିଳା। ପିଲାକୁ ଚୋରି କରିବା ପରେ ମହିଳା ଦେଖାଉଛନ୍ତି ରୁବାବ। ଆଉ ପଚାରିଲା ବେଳକୁ ଏ ମହିଳା ଜଣକ କହୁଛନ୍ତି, ମୁଁ ପିଲାକୁ ଚୋରି କରି ସାଙ୍ଗରେ ନେଇଥିଲି ଆଉ ଏବେ ସାଙ୍ଗରେ ନେଇ ଆସିଲି। ଏମିତି କହି ହସୁଛି ପିଲା ଚୋରି କରିଥିବା ମହିଳା। ଆଉ ଏହାକୁ ଦେଖି ଗାଁ ଲୋକେ ଗଛରେ ବାନ୍ଧି ମହିଳାକୁ ପାନେ ଦେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଗତ 2 ଦିନ ଧରି ପିଲାକୁ ଇଟା ଭାଟିରୁ ଚୋରି କରିବା ପରେ ଫେରାର ମାରିଥିଲା ମହିଳା। ଇଟା ଭାଟିରୁ 3 ବର୍ଷର ଶିଶୁପୁତ୍ର ନିଖୋଜ ଘଟଣା ପରେ ଶିଶୁପୁତ୍ରକୁ ନେଇ ଚାଲାଣ କରୁଥିବା ସମୟରେ ମହିଳାକୁ ଧରିଲେ ଗାଁ ଲୋକେ। ଆଉ ଶିଶୁପୁତ୍ରକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଉତ୍ତ୍ୟକ୍ତ ଲୋକେ ମହିଳାକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଜଣେ ଯୁବକକୁ ମଧ୍ୟ ପୋଲିସ ଧରିନେଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ କୁଣ୍ଡୁଳିଚକ ଗାଁରେ ଥିବା ଇଟା ଭାଟିରେ ମୟୂରଭଞ୍ଜ ଜିଲ୍ଲା ମେରଡା ଥାନା ଅଞ୍ଚଳର କାସରାଇ ମାରାଣ୍ଡି ଚଳିତ ବର୍ଷ କାମ କରିବା ପାଇଁ ସ୍ତ୍ରୀ ଓ 2 ପିଲାଙ୍କୁ ନେଇ ଆସିଥିଲେ। ଆଉ ଏହି ସମୟରେ କାସରାଇ ଏବଂ ତାଙ୍କ ସ୍ତ୍ରୀ ଖାଇବାକୁ ବସିଥିବା ବେଳେ ତାଙ୍କ 3 ବର୍ଷର ବଡ଼ ପୁଅ ହରି ମାରାଣ୍ଡି ଇଟା ଭାଟିରେ ଖେଳୁଥିଲା। ଖାଇସାରି କସରାଇ ପୁଅକୁ ଖୋଜିଲା ବେଳକୁ ଆଉ ସେ ସ୍ଥାନରେ ପୁଅ ନଥିଲା। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ପୁଅକୁ ପାଇନଥିଲେ। ଆଉ ଏବେ ଉଦ୍ଧାର ହୋଇଛି 3 ବର୍ଷର ଶିଶୁପୁତ୍ର। ଶିଶୁଟିକୁ ପୋଲିସ ଚିକିତ୍ସା ନିମନ୍ତେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି।
କାଲି 9 ଘଟିକା ଟାଇମ୍ର ଛୁଆ ହଜି ଯାଇଥିଲା। ଆଜି ସନ୍ଧ୍ୟା କେତେ ଘଟି ଟାଇମ୍ରେ ଆମ ମାଲିକ ଯାହା ପାଇଥିଲେ। ମାଲିକ ଆମକୁ ଫୋନ୍ କରି ଜଣାଇଦେଲେ ଯେ ଶୀଘ୍ର ତମର ଚାଲି ଆସ, ତମର ଛୁଆ ମିଳିଯାଇଛି ବୋଲି। ଆମେ ଗାଡ଼ିରେ ଯାଇଥିଲୁ, ଶୀଘ୍ର ସ୍କୁଟିରେ ନେଇକି ପଳେଇ ଆସିଲେ।
ପିଲା ଚୋରି କରିଥିବା ମହିଳା ଜଣକ ହେଉଛନ୍ତି ମାମି ହାସ୍ତା। ତାଙ୍କ ଘର କୁଣ୍ଡୁଳିଚକ ଆଉ ବୟସ ତାଙ୍କର 25 ବର୍ଷ। ସ୍ୱାମୀ ରେଣ୍ଟା ହାସ୍ତା ଗତକାଲି ଜଳେଶ୍ୱର ପାଟନା ଗାଁକୁ ଯାଇଥିବା ବେଳେ ସେତିକି ବେଳେ ପିଲାଟି ବୁଲୁଥିବା ସମୟରେ ନେଇଯାଇଥିଲେ ବୋଲି କହୁଛନ୍ତି ମହିଳା। ଆଉ କହୁଛନ୍ତି, ମନ ହେଲା ସାଙ୍ଗରେ ନେଇଯାଇଥିଲି ଆଉ ପୁଣି ଆଣି ଫେରାଇଦେଲି। 2 ଦିନ ପରେ ଗତକାଲି ପିଲାଟିକୁ ପୁଣି ସାଇକେଲରେ ଆଣି ନେଇଥିବା ସ୍ଥାନରେ ଛାଡ଼ିବାକୁ ଆସିଥିବା ବେଳେ ଗ୍ରାମବାସୀ କାବୁ କରିନେଇଥିଲେ। ଆଉ ଏହାପରେ ପୋଲିସକୁ ଖବର ଦେଇଥିଲେ। ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି।
କିଏ ନା କିଏ ଦେଖିକି ଆମ ଭାଟିକି ଜଣେ ଫୋନ୍ କଲେ, ମାଲିକ ପାଖକୁ ଫୋନ୍ କଲେ। ଫୋନ୍ କଲା ବେଳକୁ ଆମେ ସେଠି ଗଲେ, ଦେଖିଲା ବେଳକୁ ସେ ପିଲାକୁ ବି ଚିହ୍ନିଲେ। ପିଲାକୁ ଚିହ୍ନିଲା ପରେ ଆମେ ସେ ପିଲାକୁ ଆଣିଲେ। ତାପରେ ସେ ସ୍ତ୍ରୀ ଲୋକକୁ ଏଠି ବାନ୍ଧି ବୁନ୍ଧା ପକେଇଲେ ଏବଂ ପୋଲିସ ବାଲାଙ୍କୁ ଫୋନ୍ କଲେ, ସେ ଆଜ୍ଞା।
ପୋଲିସ ଆସି ନେଇଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।